ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯିବ ଅଲ୍ ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମାଲିକ ସଂଘ, ସାଲେପୁର। ରାଜ୍ୟରେ ଥିବା ବିଭିନ୍ନ ଡ୍ୟାନ୍ସ ଗ୍ରୁପଗୁଡ଼ିକ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଏହାର ସ୍ଥାୟିତ୍ୱ ନେଇ ଏବେ ଚିନ୍ତାରେ ମାଲିକ ଓ କଳାକାରମାନେ। ଏନେଇ ଓଡ଼ିଶା ଡ୍ୟାନ୍ସ ଗ୍ରୁପ୍ ମାଲିକ ସଂଘ ଓ କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ କଟକ ଜିଲ୍ଲା ସାଲେପୁର ବ୍ଲକ ଧବଳେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ସାଲେପୁର ଧବଳେଶ୍ୱର ମନ୍ଦିର ପରିସରରେ ଡ୍ୟାନ୍ସ ମାଲିକ ସଂଘର ସଭାପତି ମନୋରଞ୍ଜନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଡ୍ୟାନ୍ସ ମାଲିକ ସଂଘ ଓ 300ରୁ ଉର୍ଦ୍ଧ୍ୱ କଳାକାରମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ କରାଯିବ। କୌଣସି ଡ୍ୟାନ୍ସ ଗ୍ରୁପ୍ ମାଲିକ ଅଶ୍ଳୀଳ ନୃତ୍ୟକୁ ପରିବେଷଣ କରିପାରିବେ ନାହିଁ। କଳାକାର ଓ ମାଲିକମାନଙ୍କୁ ସରକାର କଳାକାର ସରକାରୀ ସୁବିଧା ସୁରକ୍ଷା ଯୋଗାଇ ଦେବା, ସୁବିଧାରେ ପଞ୍ଜୀକରଣ କରାଯିବା, କଳାକାର ଚିହ୍ନଟ ଆଦି ଦେବାକୁ ଦାବି କରିଥିଲେ। ଓଡ଼ିଶାରେ ଶହ ଶହ କଳାକାର ଓ ମାଲିକମାନେ ଏହି ନୃତ୍ୟ ବୃତ୍ତିକୁ ଆପଣେଇ ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଏବେ ଏହି ଡ୍ୟାନ୍ସ ସଂସ୍ଥାଗୁଡ଼ିକ ବହୁ ଦୟନୀୟ ଅବସ୍ଥାରେ ଚାଲିଛି। ଯଦି ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏ ସଂସ୍ଥା ବୁଡ଼ିଯିବ ବୋଲି ମତ ପୋଷଣ କରିଥିଲେ। କଟକ ସାଲେପୁର ସୈୟଦ ମୁଜିବୁଲ୍ଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।